ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଏଡିଟର କିଷାନ ବରାଇ। କିଷାନ, ଶଙ୍କରାଚାର୍ଯ୍ୟ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁଣି ଥରେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ମୋ ଉପରେ ଚାପ ପ୍ରୟୋଗ କରିବାକୁ କିମ୍ବା ସରକାରଙ୍କ ପକ୍ଷକୁ ନେବା ପାଇଁ ଚେଷ୍ଟା ନ କରନ୍ତୁ ସରକାର।
ଇଏ ବର୍ତ୍ତମାନ ସମୟରେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କର ବଡ ଷ୍ଟେଟମେଣ୍ଟ ପୁଣି ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ବିଜେପି ସାଂସଦ ତଥା ଦେଶର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସୁବ୍ରମଣ୍ୟମ ସ୍ୱାମୀ, ସେ ଗୋବର୍ଦ୍ଧନ ପୀଠକୁ ଆସିକି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ଇଏ ଗୋଟେ ବଡ ଡେଭଲପମେଣ୍ଟ ଆଜି ହେଇଛି। ସୁବ୍ରମଣ୍ୟମ ସ୍ୱାମୀ କାହିଁକି ଭେଟିଲେ ସେ କଥାକୁ ହାଲକାରେ ନିଆଯାଇ ପାରିବ ନାହିଁ। ଠିକ ସେତିକି ବେଳେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଉ ଗୋଟେ ବଡ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି। ଆଉ ସେ ଷ୍ଟେଟମେଣ୍ଟ ହଉଛି ଯେ ସରକାର ମତେ ପ୍ରଲୋଭିତ କରିବାକୁ ବା ତାଙ୍କ ପକ୍ଷକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ ବହୁତ ବଡ ଲାଇନ, ମାନେ ଏଥିରୁ ବୁଝା ପଡୁଛି ବୋଧ ହୁଏ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଇଛି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ପ୍ରଲୋଭିତ କରିବା ପାଇଁ। କାରଣ ସରକାର ଜାଣିଛନ୍ତି ପୁରୀ ହଉଛି ଗୋଟେ ଧାର୍ମିକ କ୍ଷେତ୍ର। ଶ୍ରୀମନ୍ଦିରର କୌଣସି ବିଷୟ ଆପଣ ଧାର୍ମିକ ଦୃଷ୍ଟିକୋଣ ଦେଖନ୍ତୁ ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଦୃଷ୍ଟିକୋଣ ଦେଖନ୍ତୁ, ଏ ଧର୍ମପୀଠର ଯିଏ ଧର୍ମଗୁରୁ, ଯିଏ ଏ ସନାତନ ଧର୍ମର ହିନ୍ଦୁ ଧର୍ମର ଯିଏ ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ବିନା ପରାମର୍ଶରେ କରିବା କଥା ନୁହେଁ। ଲଗାତାର ଭାବରେ ସରକାର ତାଙ୍କୁ ହତାଦର କଲେ, ଅଣଦେଖା କଲେ। ଏଇଠୁ ବୁଝା ପଡିଲା ଯେ ପରିକ୍ରମା ପ୍ରକଳ୍ପ ନାଁରେ ସରକାର ଗୋଟେ ଧର୍ମ ବିରୋଧୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି ନିଜର ମନମୁଖୀ ପାଇଁ। ଏକୁ ନେଇ କ୍ଷୋଭ ପ୍ରକାଶ ହେଲା ପରେ ଶଙ୍କରାଚାର୍ଯ୍ୟଙ୍କୁ ମନେଇବା ପାଇଁ, ପ୍ରଲୋଭିତ କରିବା ପାଇଁ ଗୋଟେ ଉଦ୍ୟମ ହେଇଛି। କିନ୍ତୁ ଜଗତଗୁରୁ ସେ ପ୍ରଲୋଭନରୁ ବହୁତ ଉର୍ଦ୍ଧ୍ୱକୁ ଯାଇଛନ୍ତି। ଆଉ ସେ ସରକାରଙ୍କୁ କଡା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆପଣଙ୍କ ଧାର୍ମିକ କୌଣସି ଯଦି ମତ ଦରକାର, ଧର୍ମ ବିଷୟରେ ଯଦି କୌଣସି ଉପଦେଶ ଦରକାର, ଆପଣ ମୋ ପାଖକୁ ଆସନ୍ତୁ, ସବୁବେଳେ ସ୍ୱାଗତ, ସେଥିରେ କୌଣସି ବାଧା ନାହିଁ। କିନ୍ତୁ ଯଦି ଆପଣ ମତେ ପ୍ରଲୋଭିତ କରିବା ପାଇଁ ବା ନିଜ ପକ୍ଷକୁ ନେବା ପାଇଁ ଚେଷ୍ଟା କରୁଥାନ୍ତି, ସେଥିରେ କ୍ଷାନ୍ତ ରୁହନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଇଏ ଗୋଟେ ବଡ ଲାଇନଟେ ଜଗତଗୁରୁ କହିଛନ୍ତି।
ନିଶ୍ଚିତ କିଷାନ, ଏଭଳି ଚେଷ୍ଟା କରାଯାଇଛି କି, ଏଭଳି ଚେଷ୍ଟା କରାଯାଇଥିବ କି ସରକାରଙ୍କ ପକ୍ଷରୁ?
ଜଗତଗୁରୁ ତାଙ୍କୁ ନିମନ୍ତ୍ରଣ ଦେଇପାରିଥାନ୍ତି ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଲଢିବା ପାଇଁ, ଏହାକୁ ଅଣଦେଖା କରାଯାଇ ନପାରେ। କାରଣ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା ଶ୍ରୀମନ୍ଦିର ସଂସ୍କାର ପାଇଁ, ସେଥିରୁ ଅଧିକାଂଶ ନିର୍ଦ୍ଦେଶନାମାକୁ ରାଜ୍ୟ ସରକାର ମାନୁନାହାନ୍ତି। ଯେମିତିକି ଯିଏ ରହିବ ମୁଖ୍ୟ ପ୍ରଶାସକ, ସିଏ କେବଳ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବ, ତାକୁ ଅତିରିକ୍ତ ଭାବେ ଅନ୍ୟ କୌଣସି ଦାୟିତ୍ୱ ଦିଆଯିବ ନାହିଁ। ଏକୁ ଆପଣ ସଂଯୋଗ ଭାବିପାରନ୍ତି ବା ସୁଚିନ୍ତିତ ଷଡ଼ଯନ୍ତ୍ର ଭାବିପାରନ୍ତି। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶନାମା ସତ୍ତ୍ୱେ ଯିଏ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହଉଛନ୍ତି, ସରକାର ତାଙ୍କୁ ଅତିରିକ୍ତ ଭାବେ ପୂର୍ତ୍ତ ବିଭାଗର ସଚିବ କରୁଛନ୍ତି, ଓବିସିସିର ମୁଖ୍ୟ କରୁଛନ୍ତି। ଯେବେକି ଶ୍ରୀମନ୍ଦିରର କାମ ନଉଛି ଓବିସିସି, ପଇସା ଟେଣ୍ଡର ଡାକୁଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ତା ସହିତ ଯିଏ କାମ ଦଉଛି ସିଏ ହଉଛି ୱାର୍କସ ଡିପାର୍ଟମେଣ୍ଟ। ମାନେ ଗୋଟିଏ ଲୋକ କୋଟି କୋଟି ଟଙ୍କା ଦବ, କୋଟି କୋଟି ଟଙ୍କା ବାଣ୍ଟିବ, କୋଟି କୋଟି ଟଙ୍କା ନବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଯୋଉ 3200 କୋଟି ଟଙ୍କା ପ୍ରୋଜେକ୍ଟ ଅଛି, ସେଥିରେ ଗୋଟେ ଆର୍ଥିକ ଅନିୟମିତତାର ଗନ୍ଧ ସେତେବେଳେ ଆସିଲା ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ କରିକି ସରକାର ଏଭଳି ନିଷ୍ପତ୍ତି ନେଲେ। ଅନ୍ୟ ସବୁ କଥା ଅଛି, ଯେମିତି ଧାର୍ମିକ କାର୍ଯ୍ୟରେ ଶଙ୍କରାଚାର୍ଯ୍ୟଙ୍କ ମତ ନେବା ନିଶ୍ଚିତ ରୂପେ ବାଧ୍ୟତାମୂଳକ। ଏମିତି ଅନେକ ନିର୍ଦ୍ଦେଶନାମା ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ରାଜ୍ୟ ସରକାର ମାନୁନାହାନ୍ତି। ତେଣୁ ଆଉ ଚାରିପଟେ ଯୋଉ କାମ ଚାଲିଛି ଏଟା ସ୍ପଷ୍ଟ ହେଇସାରିଲାଣି। ଏଏସ୍ଆଇ ର ଏନଓସି ନାହିଁ, ଏନଏମଏ ର ଏନଓସି ନାହିଁ। କହିଲେ ଆମର ପିନାକୀ ମିଶ୍ର, ଆମ ପାଖରେ ଏନଏମଏ ର ଏନଓସି ଅଛି। ଏନଏମଏ କହିସାରିଲାଣି ଆମେ କୌଣସି ଏନଓସି ଦେଇନୁ। ଏ ଯୋଉ ମିଛ ଧରା ପଡିସାରିଲାଣି, ଇଏ ସମ୍ପୂର୍ଣ୍ଣ ଇଲିଗାଲ ପ୍ରୋଜେକ୍ଟ ବୋଲି ଜଣା ପଡି ସାରିଲାଣି। ଶ୍ରୀମନ୍ଦିରକୁ ଆଳ କରି 3200 କୋଟି ଟଙ୍କାର ପ୍ରୋଜେକ୍ଟରେ ଯୋଉ ଆର୍ଥିକ ଅନିୟମିତତାର ଷଡ଼ଯନ୍ତ୍ର ଧରା ପଡି ସାରିଲାଣି, ଲୋକଙ୍କୁ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟର କଥା କହିକି ଲୋକଙ୍କୁ ପ୍ରଲୋଭିତ କରିକି ଭ୍ରମିତ କରିକି ଯେ ଗୋଟେ ବଡ ହେରାଫେରି କରାଯାଉଛି ତା ଧରା ପଡି ସାରିଲାଣି। ସେତେବେଳେ ସରକାରଙ୍କ ପାଇଁ ଗୋଟେ ଅକଳ ସ୍ଥିତି ହେଇଛି। ଆଉ ସେମାନେ ନିଶ୍ଚିତ ରୂପେ ଜଗତଗୁରୁଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରିଛନ୍ତି। ଆଉ ସେଇଥିପାଇଁ ଜଗତଗୁରୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ମୋତେ ପ୍ରଲୋଭିତ କରିବାକୁ ଉଦ୍ୟମ କରା ନଯାଉ। ଆଉ ଠିକ ସେତିକି ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଗୋବର୍ଦ୍ଧନ ପୀଠରେ ଆସି ଭେଟିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ତେଣୁ ସବୁ କଥାରୁ ଗୋଟେ ଇଙ୍ଗିତ ଆଭାସ ମିଳୁଛି ଯେ ଆଗକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସରକାରଙ୍କର ଏ ବେଆଇନ କାମ ବିରୋଧରେ ଗୋଟେ ବଡ ଲଢେଇ ଲଢିବାକୁ ଯାଉଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନାଁରେ, ବିକାଶ ନାଁରେ ଶ୍ରୀମନ୍ଦିରର ଧାର୍ମିକ ତତ୍ତ୍ୱକୁ ନଷ୍ଟ କରିବା ପାଇଁ ଗୋଟେ ଭିତିରି ଷଡଯନ୍ତ୍ର ଚାଲିଛି। ଏଟାକୁ ସୁରା ସୁନ୍ଦରୀର କ୍ଷେତ୍ର କରିବା ପାଇଁ ଉଦ୍ୟମ ଚାଲିଛି। ଆଉ ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ବୁଝି ନ ପାରିବେ, ଓଡ଼ିଶାର ଲୋକେ ବୁଝି ନ ପାରିବେ, ଜଗନ୍ନାଥଙ୍କ ଠାରୁ ଯଦି ଆଉ କାହାକୁ ଓଡ଼ିଶାର ଲୋକେ ବଡ ଭାବିକି ଭାବିବେ ଯେ ସେ ଯାହା କରିବେ ତା ଠିକ, ତାହେଲେ ବାଧ୍ୟ ହେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଧର୍ମ ରକ୍ଷା ପାଇଁ, ଶ୍ରୀମନ୍ଦିର ରକ୍ଷା ପାଇଁ ଲଢେଇ କରିବାକୁ ପଡିବ। ଆଉ ଯାହା କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଥିବାର ଆଭାସ ମିଳୁଛି। ଆଜି ସୁବ୍ରମଣ୍ୟମ ସ୍ୱାମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର ନିର୍ଦ୍ଦିଷ୍ଟ କାରଣ ଏଯାଏଁ ସାମ୍ନାକୁ ଆସିନଥିଲେ ବି ଆପାତତଃ ସେୟା ହିଁ କାରଣ ବୋଲି ଯାହା ଭିତରୁ ସୂଚନା ଆସୁଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ କାହିଁକି ସୁବ୍ରମଣ୍ୟମ ସ୍ୱାମୀ ଭେଟିଲେ, କଣ ଆଗକୁ ରଣନୀତି ହେଇପାରେ। ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ପ୍ରତିକ୍ରିୟା ଆସିଛି ଯେ ସରକାର ମତେ ପ୍ରଲୋଭିତ କରିବାକୁ ଚେଷ୍ଟା ନ କରନ୍ତୁ, ଇଏ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ। ଆଉ ଏଇଟା ହିଁ ଦର୍ଶାଉଛି ଯେ ସରକାର ଧାର୍ମିକ କ୍ଷେତ୍ରର ଯୋଉ ଧାର୍ମିକ ତତ୍ତ୍ୱକୁ ନଷ୍ଟ କରିବା ପାଇଁ କୋଉ ସ୍ତରର ଉଦ୍ୟମ କରିଛନ୍ତି, ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କ୍ଷୋଭ କରିଛି। ପ୍ରତିଟି ହିନ୍ଦୁ ପାଇଁ ଶଙ୍କରାଚାର୍ଯ୍ୟ ହଉଛନ୍ତି ଆଦରଣୀୟ। ଆଉ ଧାର୍ମିକ ଯୋଉ କାର୍ଯ୍ୟ ଥିବ, ଧର୍ମ ସମ୍ପର୍କୀୟ କୌଣସି ପ୍ରସଙ୍ଗ ଥିବ, ସେଥିରେ ଶଙ୍କରାଚାର୍ଯ୍ୟଙ୍କ ମତ ହଉଛି ସର୍ବବିଦିତ ଗ୍ରହଣୀୟ, ସମସ୍ତଙ୍କ ଦ୍ଵାରା ଏହା ଗ୍ରହଣୀୟ। ତା ସତ୍ତ୍ୱେ ଯଦି ସରକାର ଗ୍ରହଣ ନ କରିବେ, ତାହେଲେ ବୁଝିବାକୁ ପଡିବ ଯେ ସରକାର ପୁରୀକୁ ଗୋଟେ ଧାର୍ମିକ କ୍ଷେତ୍ର ନୁହେଁ, ବରଂ ଆଉ କିଛି ସଜେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ତୀବ୍ର ବିରୋଧ ହେବାର ଆବଶ୍ୟକତା ଅଛି। ସମୀର।
ପୁରୀ ଗୋବର୍ଦ୍ଧନ ମଠରେ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଏବଂ ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସିଧାସଳଖ ସେ କହିଛନ୍ତି ନବୀନଙ୍କ ସହ କଥା ହେବାକୁ ଏବଂ ମନ୍ଦିର କୌଣସି ସରକାର ହାତରେ ନ ରହୁ, ଏକଥା ମଧ୍ୟ କହିଛନ୍ତି ଯେ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କହିଛନ୍ତି କିଶନ।
ନିଶ୍ଚିତ ରୂପେ ମଧ୍ୟ ସେ କହିଛନ୍ତି। ଆଉ ଯଦି ଜଗତଗୁରୁଙ୍କର ଆପଣ ପୁରା ଯୋଉ ଦେଖିବେ, ସେ ଉଦ୍ୟମ କରିଛନ୍ତି ସବୁ ପକ୍ଷକୁ ଶୁଣିବା ପାଇଁ, ସବୁ ପକ୍ଷକୁ ଶୁଣିଲା ପରେ ସେ ଷ୍ଟେଟମେଣ୍ଟ ଦଉଛନ୍ତି। ଏଥିରୁ ବୁଝିବାକୁ ପଡିବ ଯେ ଜଗତଗୁରୁ କନଭିନ୍ସ ହେଇଛନ୍ତି ଯେ ସରକାର ସେଠି ଧର୍ମ ନାଁରେ ବା ସୌନ୍ଦର୍ଯ୍ୟକରଣ ନାଁରେ ଭୁଲ କାମ କରୁଛନ୍ତି। ଏଟାକୁ ପ୍ରତିଟି ଲୋକ ବୁଝିବା ସହଜ ନୁହେଁ।
ବାହାରୁ ଯିଏ ଦେଖିବ ସେ କହିବ ପୁରୀରେ ବଢିଆ କାମ ହଉଛି, କିନ୍ତୁ ଏ ଯୋଉ ମହାକାଳ ଫଳ, ବାହାରେ ସୁନ୍ଦର ଭିତରେ ଯୋଉ ନାରକାର, ସେ ଜିନିଷଟାକୁ ବୁଝିବାକୁ ପଡିବ। ସେ ଭିତରେ ବହୁତ ଗଭୀର ତତ୍ତ୍ୱ ଅଛି, ଯାହାକୁ ଜଗତଗୁରୁ ବୁଝିପାରୁଛନ୍ତି ଯେ ଧର୍ମ ରକ୍ଷା କରିବା ତାଙ୍କର ଦାୟିତ୍ୱ, ଆଉ ସେଇଥିପାଇଁ ସେ ସାମ୍ନାକୁ ଆସିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ସରକାରଙ୍କୁ ତାଗିଦ କରିଛନ୍ତି। ଆଉ ଅନ୍ତତଃ ସରକାର ଏବେ ଯେହେତୁ ASI କହିସାରିଲାଣି, NMA କହିସାରିଲାଣି, ଜଗତଗୁରୁ କହିସାରିଲେଣି, ସରକାର କାହିଁକି ତାଙ୍କ ଅହଙ୍କାର ଭିତରେ ଅଛନ୍ତି? କାହିଁକି ସରକାର ବୁଝୁନାହାନ୍ତି ଯେ ଶ୍ରୀମନ୍ଦିରର ସୁରକ୍ଷା ଆଉ ଧର୍ମ ରକ୍ଷା ହିଁ ପୁରୀର ପ୍ରଧାନ କାମ, ନା କି ୟାକୁ ସୁରା ସୁନ୍ଦରୀର କ୍ଷେତ୍ର ସଜେଇବା, ଯାହା ଜଗତଗୁରୁଙ୍କ ଶବ୍ଦରେ। ତେଣୁ ସରକାର କାହିଁକି ଏ କଥା ବୁଝୁନାହାନ୍ତି ତା ବଡ ବିଡ଼ମ୍ବନାର ବିଷୟ। ସୁବ୍ରମଣ୍ୟମ ସ୍ୱାମୀ ଯୋଉ ଆଜି ଭେଟିଛନ୍ତି, ସେ ଆଗକୁ କଣ ପଦକ୍ଷେପ ନେବେ? କାରଣ ସୁବ୍ରମଣ୍ୟମ ସ୍ୱାମୀ ଯଦି ଏ କଥାରେ ଇନଭଲଭ ହୁଅନ୍ତି, ତାହେଲେ ବୁଝିବାକୁ ପଡିବ ସରକାର ଆହୁରି ଆଗକୁ ବଡ ଅସୁବିଧାରେ ପଡିବାକୁ ଯାଉଛନ୍ତି। ତାଙ୍କର ଯୋଉ ବେଆଇନ କାମ ଅଛି ସରକାରଙ୍କର ପୁରୀକୁ ନେଇ, ଶ୍ରୀମନ୍ଦିରକୁ ନେଇ, ତା ଜାତୀୟ ସ୍ତରରେ ମଧ୍ୟ ଏହାର ଖୁଲାସା ହେଇଯିବ। ଓଡ଼ିଶା ସରକାର ଯୋଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ନାଁରେ ଯୋଉ ମନ୍ଦିରର ଧାର୍ମିକ ସ୍ପିରିଟ ନଷ୍ଟ କରିବାର ଯୋଉ ଅପଚେଷ୍ଟା ଆରମ୍ଭ କରିଛନ୍ତି, ଆଉ ଅନେକ ଲୋକ ବୁଝିପାରୁନାହାନ୍ତି, ବାହା ବାହା କହୁଛନ୍ତି, ସେମାନେ ବି ବୁଝିଯିବେ ବାସ୍ତବିକ ଭାବରେ ସରକାର କଣ କରୁଛନ୍ତି ଆଉ ସରକାରଙ୍କର ଉଦ୍ଦେଶ୍ୟ କଣ। ଏ ଗୋଟେ ସତ୍ ଉଦ୍ଦେଶ୍ୟରେ ହଉନି, ବରଂ ଗୋଟେ ଶ୍ରୀମନ୍ଦିରକୁ ବିପଦରେ ପକାଇବାର ମନ୍ଦ ଉଦ୍ଦେଶ୍ୟ ସହିତ ହଉଛି, ତା ବୁଝା ପଡିଯିବ। ଯାହାକୁ ଅତ୍ୟନ୍ତ ଚାଲାକିର ସହିତ ସରକାର ଲୁଚେଇକି ରଖିଛନ୍ତି। ସରକାର ଲୋକଙ୍କ ପାଖକୁ ମେସେଜ ଦଉଛନ୍ତି ଆମେ ଶ୍ରୀମନ୍ଦିରର ବିକାଶ କରୁଛୁ, କିନ୍ତୁ କୌଣସି ବିକାଶ କେବେ ଶ୍ରୀମନ୍ଦିରକୁ ବିପଦରେ ପକେଇ ହବା କଥା ନୁହେଁ। ଏଇଟା ଆମକୁ ବୁଝିବାକୁ ପଡିବ। ଯଦି ଏଇଟା ଆମେ ବୁଝିପାରିବା ନାହିଁ, ତାହେଲେ ଏ ବିକାଶର କିଛି ଅର୍ଥ ହିଁ ନାହିଁ। ତେଣୁ ସୁବ୍ରମଣ୍ୟମ ସ୍ୱାମୀ କଣ କହିଛନ୍ତି ତା ଆଉ କିଛି ସମୟ ପରେ ତ ସ୍ପଷ୍ଟ ହେଇଯିବ। ତାଙ୍କୁ ଜଗତଗୁରୁ କଣ କହିଲା, ସୁବ୍ରମଣ୍ୟମ ସ୍ୱାମୀ ଆଗକୁ କଣ କରିବେ। କିନ୍ତୁ ଜଗତଗୁରୁଙ୍କର ଆଉ ଗୋଟେ ଯୋଉ ଷ୍ଟେଟମେଣ୍ଟ ଆସିଛି, ସେ ଦର୍ଶଉଛି ଯେ ଜଗତଗୁରୁ ସରକାରଙ୍କ ଉପରେ ଅତ୍ୟନ୍ତ କ୍ଷୋଭ ହେଇଛନ୍ତି। ଆମର ଧର୍ମଗୁରୁ ଯେତେବେଳେ ବୁଝିଗଲେଣି ଇଏ ଧାର୍ମିକ କ୍ଷେତ୍ରରେ ବିକାଶ ନାଁରେ ସରକାର ଏହାର ବିନାଶ କରୁଛନ୍ତି, ଏବେ ଅନ୍ୟମାନଙ୍କୁ ବୁଝିବା ଆଉ ଅସହଜ ହବ ନାହିଁ ବୋଲି ଆମେ ଆଶା କରିପାରିବା। ସମୀର।
ନିଶ୍ଚିତ ଭାବରେ କିଶନ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ସୁବ୍ରମଣ୍ୟମ ସ୍ୱାମୀ ନବୀନଙ୍କ ସହିତ କଥା ହେବାକୁ ମଧ୍ୟ କହିଛନ୍ତି, ମନ୍ଦିରର କୌଣସି ସରକାର ହାତରେ ନ ରହୁ ଏକଥା ମଧ୍ୟ କହିଛନ୍ତି ଏବଂ ପ୍ରକଳ୍ପର ସମାଧାନ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଆଜି ସେ ନବୀନଙ୍କୁ ଦେଖା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଆଭିମୁଖ୍ୟ କ'ଣ ହେବ ରାଜ୍ୟ ସରକାରଙ୍କର କିଶନ?
ସରକାରଙ୍କର ଆଭିମୁଖ୍ୟ ବଡ ଅସ୍ପଷ୍ଟ ଆଉ ସନ୍ଦେହଜନକ। ସରକାର ବେଆଇନ କାମ କରୁଛନ୍ତି ଆଉ କରିଚାଲିଛନ୍ତି, ବୁଝୁନାହାନ୍ତି ଯେ ଇଏ ତ ସୁନ୍ଦରତା ହେଇଯିବ, ଆପଣ ବାହା ବାହା ନେଇଯିବେ, ଲୋକେ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ 20 ବର୍ଷ ପରେ ଯେତେବେଳେ ମନ୍ଦିର ଭୁଶୁଡି ପଡିବ ତମର ଏଇ ବେଆଇନ କାମ ପାଇଁ, ସେତେବେଳେ ଲୋକେ ମନେ ପକେଇବେ ଯେ 20 ବର୍ଷ ତଳେ ଗୋଟେ ସରକାର ଥିଲା ଯେ କିଛି ଶୁଣିଲାନି, ମନ୍ଦିରକୁ ଭାଙ୍ଗିଦେଲା। ସେତେବେଳେ କେବଳ ପ୍ରଶଂସା ସାଉଁଟିବା ପାଇଁ, ଗୋଟେ ଧର୍ମ ନାଁରେ ଭୋଟ ବ୍ୟାଙ୍କ ବଢେଇବା ପାଇଁ ବୁଝିଲା ନାହିଁ ଯେ ଶ୍ରୀମନ୍ଦିର କଣ, ୟାର ରକ୍ଷଣାବେକ୍ଷଣ ହିଁ ପ୍ରଥମ ଦାୟିତ୍ୱ। ସରକାର ଚାରିପଟେ ସୁନ୍ଦରତା କରିବାରେ କାହାରି ଆପତ୍ତି ନାହିଁ, ସରକାର ଭକ୍ତଙ୍କର ସୁନ୍ଦର ଦର୍ଶନ ବ୍ୟବସ୍ଥା କରିବାରେ କାହାରି ଆପତ୍ତି ନାହିଁ। ଆମେ ତ ଏବେ ଦେଖୁଛୁ ଯେ ଏବେ ଯୋଉଭଳି ଭାବରେ ଭକ୍ତଙ୍କର ଅବ୍ୟବସ୍ଥିତ ଦର୍ଶନ ହଉଛି, ଭକ୍ତ ଯୋଉଭଳି ଖରାରେ ସିଝୁଛନ୍ତି, ଆଗରୁ ସେଭଳିଆ ହଉନଥିଲା। ଚାରିଦ୍ୱାର ଦର୍ଶନ ଯେତେବେଳେ ହଉଥିଲା, ଭକ୍ତ ଆରାମରେ ସହଜରେ ଭିତରକୁ ପ୍ରବେଶ କରିପାରୁଥିଲା କମ ସମୟରେ। ଏବେ ତ ଆହୁରି ଅଧିକ ସମୟ ଲାଗୁଛି। ଏଠୁ ଧାଡି ହେଇକି ଯିବେ, ପୁଣି ଭିତରେ ଧାଡି ହେବେ। ଆଗରୁ ଏଇ କଥା ଗୁଡ଼ିକ ବି ଅତ୍ୟନ୍ତ ସୁନ୍ଦରତା ସହିତ ପରିଚାଳନା କରାଯାଇ ପାରୁଥିଲା। ତେଣୁ ସରକାର ବୋଧେ ଶ୍ରୀମନ୍ଦିରର ଯୋଉ ୟୁନିକନେସ୍ ଅଛି, ଶ୍ରୀମନ୍ଦିରର ଯୋଉ ସ୍ୱତନ୍ତ୍ରତା ଅଛି, ତାକୁ ନଷ୍ଟ କରିକି ଶ୍ରୀମନ୍ଦିରକୁ ଦେଶର ଅନ୍ୟ ମନ୍ଦିର ଭଳି ଗଢି ତୋଳିବାକୁ ଚାହୁଁଛନ୍ତି। ଯେ ସରକାରଙ୍କର ସଂସ୍କାର କରିବାର ଆବଶ୍ୟକତା ଥିଲା, ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଥମେ ଯୋଉମାନେ ଶ୍ରୀମନ୍ଦିରର ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ବ୍ୟବହାର ମାର୍ଜିତ ହବା ଦରକାର। ଯେମିତି ଅନେକ ସମୟରେ ଅଭିଯୋଗ ହୁଏ ଯେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ବାହାରେ ହଉ ବା ଭିତରେ ହଉ ଭଲ ବ୍ୟବହାର ମିଳେ ନାହିଁ। ସେମାନେ ଶ୍ରୀମନ୍ଦିରରେ ଯୋଉମାନେ ଅଛନ୍ତି ବିଭିନ୍ନ ଲୋକଙ୍କ ଠାରୁ, କିଛି ଲୋକଙ୍କ ଠାରୁ ଖରାପ ବ୍ୟବହାରର ଶିକାର ହୁଅନ୍ତି, ଏଭଳି ଅଭିଯୋଗ କିଛି କରନ୍ତି। ତେଣୁ ସେ ଦୃଷ୍ଟିରୁ ସବୁ ସେବାୟତ ମାନଙ୍କୁ ନେଇ, ସାଥିରେ ନେଇ, ବରିଷ୍ଠ ସେବାୟତ ମାନେ ଅଛନ୍ତି ସେମାନେ ସାଙ୍ଗରେ ନେଇ ଏ ଦିଗରେ ସରକାର ଉଦ୍ୟମ କରିପାରିଥାନ୍ତେ। ଚାରିପଟେ ସୁନ୍ଦରତା କଲେ ଆପତ୍ତି ନାହିଁ, କିନ୍ତୁ ଏଭଳି ବେଆଇନ ଖନନ ବା ନିର୍ମାଣ କରିବା କିଛି ଦରକାର ନଥିଲା। ଆପଣ ତ ପ୍ଲାଷ୍ଟିକ କୁଣ୍ଡ ରଖିଛନ୍ତି, ସେଥିରେ ଖନନ କରିବା କଣ ଦରକାର? ପୁଣି ଏବେ ବି ଶୌଚାଳୟ ଅଛି, ଏବେ ବି ଜୋତା ଷ୍ଟାଣ୍ଡ ଅଛି, ସବୁ ଏବେ ବି ଅଛି, ପୁଣି ଆଉ ଗୋଟେ ନିର୍ମାଣ କରିବା କଣ ଦରକାର? ଯେ ଇଏ ସବୁ ଅନେକ କଥାକୁ ସରକାର ବୁଝିବାର ଥିଲା। ସରକାର କେବଳ ଆମେ ଶ୍ରୀମନ୍ଦିରକୁ ନବୀକରଣ କରିଦେଲୁ, ସେଇ ଯୋଉ ବାହାବା ନବାର ଯୋଉ ମାନସିକତା ସରକାରଙ୍କର ଅଛି, ତାଙ୍କୁ ବାରମ୍ବାର ଏଇଟା ବାଧ୍ୟ କରୁଛି, ତାଙ୍କ ଅହଙ୍କାରକୁ ଚରମ ସୀମାରେ ପହଞ୍ଚେଇଛି ଯେ ଆମେ ଶ୍ରୀମନ୍ଦିରକୁ ବଢିଆ କରିଦେବୁ। ସେ ଯୋଉ ଅହଙ୍କାରରେ ସେ କୌଣସି ଆଇନ ମାନିବାକୁ ପ୍ରସ୍ତୁତ ନାହାନ୍ତି କି ଭବିଷ୍ୟତରେ ଶ୍ରୀମନ୍ଦିରର କଣ କ୍ଷତି ହବ ତା ମାନିବାକୁ ବି ପ୍ରସ୍ତୁତ ନାହାନ୍ତି। ଏମାନଙ୍କର ଏ ଖୋଳାଖୋଳି ଦ୍ଵାରା ଶ୍ରୀମନ୍ଦିରର ଭିତ୍ତି ଉପରେ କଣ ପ୍ରଭାବ ପଡୁଛି ତାକୁ ବି ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଅନ୍ତତଃ ଏବେ ଜଗତଗୁରୁ କହିଲା ପରେ ସରକାରଙ୍କର ଚୈତନ୍ୟ ଉଦୟ ହେବା କଥା। ସରକାର ବୁଝିଯିବା ଦରକାର ଯେ ଧାର୍ମିକ ମାମଲାରେ ପ୍ରଥମେ ସେ ଜାଗାର ଧାର୍ମିକ ତତ୍ତ୍ୱ କିଭଳି ଅକ୍ଷୁଣ୍ଣ ରହିବ, ସେ ଶ୍ରୀମନ୍ଦିର କେମିତି ଅଧିକ ଦିନ ସୁରକ୍ଷିତ ରହିବ, ସେଇଟା ହଉଛି ପ୍ରଧାନ ଦାୟିତ୍ୱ ଆମର। ଆମେ ସେ ଦିଗ ଚିନ୍ତା କରିବା। ଯୋଉ ଭକ୍ତଟା ଆସୁଛି ସେ କିଭଳି ବ୍ୟବସ୍ଥିତ ଦର୍ଶନ କରିପାରିବ, ତାକୁ କୌଣସି ଅସୁବିଧା ହବ ନାହିଁ, ସୁଖରେ ଯିବ, ଭଲ ଅନୁଭୂତି ନେଇକି ଫେରିବ, ତାକୁ କୌଣସି ପ୍ରକାର ହଇରାଣର ସମ୍ମୁଖୀନ ହେବାକୁ ପଡିବ ନାହିଁ, ସେ ହଉଛି ପ୍ରଥମ କର୍ତ୍ତବ୍ୟ। ତାହା ନ କରି କେବଳ ବାହାବା ନବା ଉଦ୍ଦେଶ୍ୟରେ ଯଦି ଚାରିଆଡେ ଖୋଳି ପକା ଗଢି ପକା କରାଯିବ, ଇଏ ଭବିଷ୍ୟତରେ ଶ୍ରୀମନ୍ଦିର ପାଇଁ କେବଳ କ୍ଷତିରେ ପହଞ୍ଚେଇବ। ସମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମର ଡେପୁଟି ଏଡିଟର କିଶନ ବରାଇ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।